ମୋ ଗୋଟିଏ ବୋଲି ପୁଅ, ଆମ ଘରର ଗୋଟିଏ ବୋଲି ପୁଅ, ଦୁଇ ଜଣ ଯାକ ବହୁତ ଭଲରେ ତୁମେ ଥାଅ, ସେତିକି ମୁଁ ଚାହେଁ। ମୋର କିଛି ଦରକାର ନାହିଁ, ମୋ ଜୀବନରେ କିଛି ଦରକାର ନାହିଁ, ସେତିକି ଜଣେ ଭଲରେ ରୁହ।
ମି ପୁଚ୍ ପୁଚ୍‌ଙ୍କର କେଉଁ ଗୁଣଟି ଆପଣଙ୍କୁ ବହୁତ ଭଲ ଲାଗେ?
ତାର କଥାବାର୍ତ୍ତାର ଯେଉଁ ଶାଳୀନତା, ମାର୍ଜିତ, ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ମି ପୁଚ୍ ପୁଚ୍ ଯଦି ମୋ ଘରକୁ ଆସିବ, ମୋ ଦର୍ଶକମାନଙ୍କୁ କହୁଛି, ଗୋଟେ ସୁନା ବୋହୂଟିଏ ମୋର। ମୋ ପୁଅଟି ବହୁତ ଭଲ।
ଯିଏ ଆପଣଙ୍କର ଇଣ୍ଟରଭ୍ୟୁ ନେଉଥିଲେ, ଆପଣ ତାଙ୍କୁ ବୋହୂ କରିବାକୁ ଚାହୁଁଛନ୍ତି, ମାନେ ମୁଁ ମି ପୁଚ୍ ପୁଚ୍ କଥା କହୁଛି। ଏତେ ତ ଝିଅ ଅଛନ୍ତି, ଆପଣ କାହିଁକି ମି ପୁଚ୍ ପୁଚ୍‌ଙ୍କୁ ବୋହୂ କରିବା କଥା ଚିନ୍ତା କଲେ?
ସେମିତି ମୋ ପୁଅକୁ, ମୋ ପୁଅ ଚାକିରି କଲା ପରେ ସେ ତାକୁ ଯଦି କେଉଁଠି ଠିକ୍ କରିଥାନ୍ତା ଅଲଗା କଥା, ସେ ତ କେଉଁଠି ଠିକ୍ କରିପାରିଲାନି। ମୋତେ କହିଲା, ବାପା, ତୁମେ ଯେଉଁଠି ଠିକ୍ କରିବ ମୁଁ ବାହା ହେବି। ମୋତେ ଆମ ଘରେ ମୋ ବୋଉ, ମୋ ମିସେସ୍କୁ ମୋତେ କହିଲା, ତୁମେ ଯେଉଁଠି ଠିକ୍ କରିବ ମୁଁ ସେଇଠି ବାହା ହେବି। ମୁଁ ମୋ ଭାଇକି, ମୋ ଭାଇର ସ୍ତ୍ରୀକି, ସମସ୍ତଙ୍କୁ କହିଲା, ତୁମେ ଯେଉଁଠି ଘର ଠିକ୍ କରିବ ମୁଁ ସେଇଠି ବାହା ହେବି। ମି ପୁଚ୍ ପୁଚ୍ ଆସିଲା ମୋର ଇଣ୍ଟରଭ୍ୟୁ ନେବାକୁ। ମି ପୁଚ୍ ପୁଚ୍ ଆସିଲା ମୋର ଇଣ୍ଟରଭ୍ୟୁ ନେବାକୁ। ତାର ବ୍ୟବହାର, ଅସଲ କଥା ହେଉଛି ଆଜିକାଲି ଗୋଟେ ଭଲ ଝିଅ ମିଳିବା କଷ୍ଟ, ଗୋଟେ ଭଲ ପୁଅ ମିଳିବା କଷ୍ଟ। ଆଜିକାଲି ଭଲ ବୋହୂଟିଏ ମିଳିବା କଷ୍ଟ, ଭଲ ଜୋଇଁଟିଏ ମିଳିବା କଷ୍ଟ। ତା ବ୍ୟବହାର ଏତେ ଭଲ ଲାଗିଲା ମୋ ମିସେସ୍କୁ, ମିସେସ୍ ଚାହିଁଲା ତାକୁ ହିଁ ବୋହୂ କରିବାକୁ। ଆଉ ଭଲ ଷ୍ଟୁଡ଼େଣ୍ଟ, ଗୋଟେ ଜିନିଷ ହେଉଛି ମୋର ତାର ବ୍ୟବହାର ଏତେ ଭଲ, ଆଉ ଷ୍ଟୁଡ଼େଣ୍ଟ ହିସାବରେ ସେ ବହୁତ ଭଲ ମଧ୍ୟ, ଭଲ ପାଠ ପଢ଼େ, ଚାକିରି ବି କରିଛି, ଲେକ୍ଚରର ଅଛି। ତେଣୁକରି ମୁଁ ଦେଖିଲି ପାଠ ତ ପଢ଼ିଛି, ଚାକିରି ତ କରିଛି, ଆଉ ପିଲାର ବ୍ୟବହାର ତ ଭଲ। ତେଣୁକରି ଆମେ ସ୍ୱାମୀ ସ୍ତ୍ରୀ ଚାହିଁଲୁ ଯେ ତାକୁ ବୋହୂ କଲେ ଆମ ଘର ପାଇଁ ସେ ଉପଯୁକ୍ତ ବୋହୂଟିଏ ହେବ ବୋଲି। ହଁ, ମୁଁ କିନ୍ତୁ କେବଳ ଗୋଟିଏ କଥା କହିଲେ ଯେ ମିସେସ୍ କହିଲା, ହେ ତୁ ତ ବୁଝିଦେଲୁ ସିନା, କି ବୁଝିଲୁ ନା ନାହିଁ, ସେ କେଉଁଠି ଭଲ ପାଉଥିବ, ଆଜିକାଲି ତ ଝିଅମାନେ ସେମିତି କେଉଁଠି କାଳେ ସେ ବିଷୟରେ। ନା ନାଇଁ, ମୁଁ ସେଇଟା ହିଁ ବୁଝିଛି, ସେ ଭଲ ପାଉନି, ଭଲ ପିଲାଟିଏ। ତାପରେ ଅସଲ କଥା ବାହାଘର ଗୋଟେ ଯୋଗ। ବାହାଘର ଆପଣ ଯେତେ ଯାହା କୁହନ୍ତୁ, ବାହାଘର ଗୋଟେ ଯୋଗ। ଯେଉଁଠି ଭଗବାନ ଚାହିଁଥିବେ ସେଇ ଜାଗାରେ ହିଁ ତୁମ ବାହାଘର ହେବ। ଆମେ ବାଡ଼ି ଛାଟିବା ଯେ ଏଠି ବାହାଘର କରିଦେବି, ସେଠି ବାହାଘର କରିଦେବି, ସେ ଝିଅଟା ଆହୁରି ସୁନ୍ଦର, ସେ ଝିଅଟା ଆହୁରି ସୁନ୍ଦର, ନା, ମିଛ କଥା ସେଗୁଡ଼ା ସବୁ। ଯେଉଁଠି ଯାହାର ଭାଗ୍ୟରେ ଥିବ ସେ ସେଇ ଜାଗାରେ ବାହା ହେବ।
ମି ପୁଚ୍ ପୁଚ୍‌ଙ୍କର କେଉଁ ଗୁଣଟି ଆପଣଙ୍କୁ ବହୁତ ଭଲ ଲାଗେ?
ତାର କଥାବାର୍ତ୍ତାର ଯେଉଁ ଶାଳୀନତା, ମାର୍ଜିତ, ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ମି ପୁଚ୍ ପୁଚ୍ ଯଦି ମୋ ଘରକୁ ଆସିବ, ମୋ ଦର୍ଶକମାନଙ୍କୁ କହୁଛି, ଗୋଟେ ସୁନା ବୋହୂଟିଏ ମୋର। ମୋ ପୁଅଟି ବହୁତ ଭଲ। ମୋ ପୁଅ ବହୁତ ସିମ୍ପଲ୍, ବହୁତ ଭଲ ପିଲାଟିଏ ହେଲା। ମୋ ପୁଅ ଏତେ ଭଲ ଆପଣ ବିଶ୍ୱାସ କରିବେନି। ଚାକିରି କରିଛି, ଇଞ୍ଜିନିୟର ସବୁ ଅଛି, କିନ୍ତୁ ସେ ଭାରି ଭଲ ପିଲାଟିଏ। କିନ୍ତୁ ଆଉ ମି ପୁଚ୍ ପୁଚ୍‌ର ତାର ଯେଉଁ ବ୍ୟବହାର, ତାର କଥାବାର୍ତ୍ତା, ଶାଳୀନତା, ମୋତେ ସେଇଟା ବେଶୀ ଭଲ ଲାଗେ। ତାର ଝିଅ ପିଲାଙ୍କର କ'ଣ ଶାଳୀନତାଟା ହେଲା ମୁଖ୍ୟ, ତା ପାଖରେ ସେଇ ଜିନିଷଟା ଅଛି। ମୋତେ ଭାରି ଭଲ ଲାଗେ ତାର କଥାବାର୍ତ୍ତା, ଚାଲିଚଳନ। ମାନେ ଖୁସି ସେ ପିଲାଟି ହସ ଖୁସିରେ ଚାଲିଥିବ। ଆମ ଘର ସଂସାର ଭିତରେ ହସ ସମେତ ଆମେ ବସୁ, ହସ ଖୁସି ଚଳୁଛୁ, ସିଏ ବି ଚଳିବ, କ'ଣ ସେଥିରେ ଅଛି।
ଆଜି ମି ପୁଚ୍ ପୁଚ୍ ଆପଣଙ୍କ ଇଣ୍ଟରଭ୍ୟୁ ଦେଖୁଛନ୍ତି, ଆପଣଙ୍କ ପୁଅ ମଧ୍ୟ ଦେଖୁଛନ୍ତି, କ'ଣ କହିବେ ସେମାନଙ୍କୁ?
ମୁଁ ଏତିକି କେବଳ କହିବି, ମା ତୁ ବହୁତ ଭଲରେ ଥା। ପୁଅକୁ କହିବି, ପୁଅ ସଦାବେଳେ ଚାକିରି କରିକି ଉପରକୁ ଉପରକୁ ଯିବା ପାଇଁ। ମୋ ବୋହୂକୁ ମଧ୍ୟ କହିବି, ମା ଭଲ ପାଠ ପଢ଼, ପାଠ ପ୍ରତି ଧ୍ୟାନ ଦେ, ନିଶ୍ଚିତ ଉପରକୁ ଯିବାକୁ ଚେଷ୍ଟା କର, ତୋର ସୁନାମ ରଖ। ମୋ ପୁଅକୁ ମଧ୍ୟ କହୁଛି, ତୋର ବି ସୁନାମ ରଖ। ତେଣୁ ତୁମେ ଦୁଇ ଜଣ ଯାକ ଯଦି ଭଲରେ ରହିବ ତାହେଲେ ମୋ ମନଟି ଖୁସି ହେବ, ମୋର, ମୋ ମିସେସ୍ର, ଆମ ଘର ସମସ୍ତଙ୍କର ମନ ଖୁସି ହେବ। ତେଣୁ ତୁମେମାନେ ହସ ଖୁସିରେ ଥାଅରେ ପିଲା, ସେଇଟା ମୋ ପାଇଁ ବଡ଼ କଥା। ଆଉ କିଛି ମୁଁ ଚାହେଁନି। କେବଳ ମୋ ପୁଅ, ମୋ ବୋହୂ, ମୋ ଗୋଟିଏ ବୋଲି ପୁଅ, ଆମ ଘରର ଗୋଟିଏ ବୋଲି ପୁଅ, ଦୁଇ ଜଣ ଯାକ ବହୁତ ଭଲରେ ତୁମେ ଥାଅ, ସେତିକି ମୁଁ ଚାହେଁ। ମୋର କିଛି ଦରକାର ନାହିଁ, ମୋ ଜୀବନରେ କିଛି ଦରକାର ନାହିଁ, ସେତିକି ଜଣେ ଭଲରେ ରୁହ, ହସ ଖୁସିରେ ଥାଅ ତୁମେ ପିଲାମାନେ। ମୁଁ ତ କାହାର କ୍ଷତି କରିନି, କାହାର ସଦାବେଳେ ମୋତେ ଭଗବାନ ସାହାଯ୍ୟ କରିଛନ୍ତି। ମୋ ଜୀବନରେ ଭଗବାନ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ କହିବି ଯେ ଭଗବାନ କେବେ ନିନ୍ଦା କରିବିନି, ସେ ମୋତେ ବହୁତ ଭଲ ଦେଇଛନ୍ତି। ଆଜି ଦେଖ, ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଭଲ ବୋହୂଟିଏ ମୁଁ ପାଇଛି। ଅବଶ୍ୟ ମୋ ପୁଅଟାକୁ ମୁଁ ନିନ୍ଦା କେବେ କରିବିନି, ବହୁତ ଭଲ ପିଲାଟିଏ। ସେ ଭଲ, ମୋ ବୋହୂ ଭଲ, ଆମ ପରିବାରରେ ସମସ୍ତେ ଭଲ। ସେଇଟା ମୋ ପାଇଁ ଆଜି ଖୁସି ଲାଗୁଛି। ଏଇଟା ହେଉଛି ଖୁସିର କାନ୍ଦ, ଦୁଃଖର କାନ୍ଦ ନୁହେଁ, ଖୁସିର କାନ୍ଦ। ମୁଁ ଯାହା ବହୁତ ଖୁସିର କାନ୍ଦଟାକୁ ଆଜି ଆପଣମାନଙ୍କୁ କହିଲି। ଦର୍ଶକ ବନ୍ଧୁ, ଏତିକି କହୁଛି, ଆପଣମାନଙ୍କର ଭଲ ପାଇବା ସଦାବେଳେ ମୋତେ ଦେଇଥାନ୍ତୁ, ମୁଁ ସେତିକି ଚାହେଁ, ଆଉ କିଛି ନାହିଁ। ତୁମମାନଙ୍କର ଭଲ ପାଇବା, ତମରିମାନଙ୍କ ଆଶୀର୍ବାଦ ମୋ ପାଇଁ ଯଥେଷ୍ଟ। ତୁମେମାନେ ମୋ ପାଇଁ ଭଗବାନ। ସବୁ ଦର୍ଶକମାନଙ୍କୁ ଏତିକି, ସମସ୍ତ ସବୁ ଦର୍ଶକମାନେ ମୋର ଭଗବାନ।
ତେଣୁ ସେମାନଙ୍କ ଯଦି ଆଶୀର୍ବାଦ ରହିଲା, ଭଲ ପାଇବା ରହିଲା, ମୁଁ ନିଶ୍ଚୟ ହସୁଥିବି ଏବଂ ଆପଣମାନଙ୍କୁ ହସଉଥିବି ଏବଂ ହସ ଖୁସିରେ ଆମେ ଚାଲିଥିବା।
ଆପଣ ବି ଯେମିତି କମେଡ଼ି କରି ଆସୁଛନ୍ତି, ଆପଣଙ୍କ ବୋହୂ ମଧ୍ୟ କମେଡ଼ି କରୁଛନ୍ତି, ଯାହାକି ବହୁତ ଜଣଙ୍କୁ ଭଲ ଲାଗିଛି। ବାହାଘର ପରେ ଆପଣଙ୍କ ବୋହୂ କମେଡ଼ି ପାଇଁ ଆଲାଉ କରିବେ ତାଙ୍କୁ?
ନାଇଁ, ମୁଁ ବାହାରକୁ ଛାଡ଼ିବିନି, କିନ୍ତୁ ତା ଯେଉଁ ସେ ଆଜି ଫେମସ୍ ହେଇଛି ମି ପୁଚ୍ ପୁଚ୍ ଲାଗି, ତାକୁ ସେଇଟାକୁ କରିବାକୁ ନିଶ୍ଚୟ କହିଛି, କରିବ ସେ, ସବୁଦିନ ପାଇଁ କରିବ। ଇଭିନ୍ ମୁଁ ତାକୁ ହେଲ୍ପ କରିବି, ମୋ ପୁଅ ବି ହେଲ୍ପ କରିବ, ମୋ ମିସେସ୍ ବି ହେଲ୍ପ କରିବ, ଆମେ ତାକୁ ହେଲ୍ପ କରିବୁ। ଯେଉଁଥିରେ ତୁ ଆଜି ନାଁ କରୁଛୁ ଯେଉଁ କାମରେ, ସେଇ କାମଟା ତୁ ବଜାୟ ରଖ। ଆଉ ବାହାରକୁ ଗୋଟେ ଘରର ବୋହୂ, ବ୍ରାହ୍ମଣ ଘରର ଝିଅଟିଏ, ସେ ବି ବୋହୂଟାକୁ ଛାଡ଼ିବୁ, କେତେ ଜଣ ଲାଇକ୍ କରିବେ, କେତେ ଜଣ ଲାଇକ୍ ନ କରିବେ, ସେଟା ବଡ଼ କଥା ନୁହେଁ ଯେ ବହୁତ ସେ ତ ଚାକିରି କରିବ, ସକାଳୁ ତ ଗଲା ଚାକିରି କଲା, ଚାକିରି କରି ସେ ତ ଆସିଲା ବେଳକୁ ଫ୍ୟାମିଲି ହେଇ ରହିଲା, ଆଉ ସେ ଆକ୍ଟିଂ କ'ଣ କରିବ? ତେଣୁକରି ନା ମା, ତୁ ଘରେ ବସ, ଘରେ ରହି ରେଷ୍ଟ ନେ, ରେଷ୍ଟ ନେ, ଘରେ ବସି ମି ପୁଚୁ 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 କରି ପଛୁ କର, ଯେତେ ପାରୁଛୁ କର, ତୋତେ ସବୁ ପ୍ରକାର ସ୍କୋପ୍ ଦିଆହେବ, ସେଥିରେ କିଛି ହେବନି। ଆଉ ପାଠ ପ୍ରତି ମୁଁ ଟିକେ ଭଲ ପାଏ ଆଜ୍ଞା ପାଠକୁ। ପାଠଟା ଯିଏ ଭଲ ପଢ଼ିଲା ମୋର ସେ ଭାରି ଭଲ। ଆଉ ସେ ପିଲାଟି ଭଲ ପାଠ ପଢ଼େ, ତେଣୁ ତା ପାଠ ପାଇଁ ଯାହା ସ୍କୋପ୍ ଦରକାର ତାକୁ ଦିଆହେବ।
ନିହାତି। ଆପଣ ଆଜି ପର୍ଯ୍ୟନ୍ତ ଯାହା ବି ଆପଣ କାମ କରିଛନ୍ତି, ଆପଣଙ୍କ ଘର ଲୋକ ହୁଅନ୍ତୁ କିମ୍ବା ଆପଣ ଶାଶୁଘର ଲୋକ ହୁଅନ୍ତୁ କିମ୍ବା ଦର୍ଶକ ହୁଅନ୍ତୁ, ଆପଣଙ୍କ କାମକୁ ନିହାତି ଭଲ ପାଇଛନ୍ତି। କିନ୍ତୁ ଆପଣଙ୍କ ଜୀବନରେ ଏମିତି କିଛି ଅଫସୋସ ରହିଯାଇଛି କି, ଯାହା ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ? ଯଦି ଆଗକୁ ସୁଯୋଗ ମିଳେ, ତାହା ଆପଣ କରିବା ପାଇଁ ଚାହିଁବେ?
ନା, ମୋ ଜୀବନରେ କିଛି ଅବସୋସ ଆଜି ପର୍ଯ୍ୟନ୍ତ ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଏତିକି ଜାଣିଛି, ଦର୍ଶକ ବନ୍ଧୁ, ଏତିକି କହୁଛି, ତୁମେ ଯଦି ଭଲ ହେବ ତୁମକୁ ନିଶ୍ଚୟ ଭଗବାନ ସାହାଯ୍ୟ କରିବେ। ତେଣୁ ମୁଁ ସମସ୍ତଙ୍କୁ କହୁଛି, ଭଲ ହୁଅ, ଭଲ ମାନେ ବ୍ୟବହାର ଅନ୍ୟମାନଙ୍କୁ କର, ନିଶ୍ଚିତ ତୁମକୁ ଦେଖିବ ଭଗବାନ ସାହାଯ୍ୟ କରିବେ। ତେଣୁ ମୋତେ ଆଜି ପର୍ଯ୍ୟନ୍ତ ଭଗବାନ ସାହାଯ୍ୟ କରିଛନ୍ତି। ମୋ ପାଖରେ ଅଳ୍ପ ପଇସା ଥାଉ କି ଅଧିକା ପଇସା ଥାଉ କି ଯେତିକି ଥାଉ, ମୁଁ ମୋ ପରିବାର ସହିତ ହସ ଖୁସିରେ ଆନନ୍ଦରେ ଅଛି। କାହାର କ୍ଷତି ଚାହେଁନି, କାହାର ଅମଙ୍ଗଳ ଚାହେଁନି କି କାହା ବିଷୟରେ ବି ମୁଁ ଗପେନି।
ଶେଷ ପ୍ରଶ୍ନ, ଜଣେ ସଫଳ ହାସ୍ୟ ଅଭିନେତା ହେବା ପାଇଁ ନିଜ ଭିତରେ କେଉଁ କେଉଁ ଗୁଣ ରହିବା ଆବଶ୍ୟକ ଏବଂ କ'ଣ ଡେଭଲପ୍ କଲେ ଭଲ କ୍ୟାରିୟରଟେ ହେଇପାରିବେ ବୋଲି ଭାବୁଛନ୍ତି?
ମୁଁ କ୍ୟାରିୟର ଡେଭଲପ୍, ଶୁଣନ୍ତୁ, ବର୍ତ୍ତମାନ ପିକ୍ଚର ତ ଯେତେ ବେଶୀ ଆସୁନାହିଁ, ତେଣୁକରି ମୁଁ ବେଶୀ ପିକ୍ଚର, ପ୍ରାୟ ପିକ୍ଚର ତ କହିଲେ ଜମା ଯେତିକି ହେଉଛି ସେ ମାନେ ଆସୁନି ଭଲ। ତେଣୁ ଯେତିକି କରୁଛି ପାରୁଛି କରୁଛି। ମେନଲି ମୁଁ ପପୁ ପମ୍ପମ୍ର କେତେ ଗୁଡ଼ିଏ ଚଳଚ୍ଚିତ୍ରରେ ମୁଁ ଆକ୍ଟିଂ କରିଛି, ତାର ବାପା କ୍ୟାରେକ୍ଟର ମୁଁ କରେ। ଆଉ ଅନୁଭବ ମଧ୍ୟ ଡାକନ୍ତି, ଅନୁଭବଙ୍କର ମଧ୍ୟ କରେ। ଅନୁଭବଟା ଭଲ ପିଲାଟିଏ ବି, ଭଲ ପିଲା ଆମର। ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ କୌଣସି କଳାକାର ଖରାପ ନୁହନ୍ତି। ସେମାନଙ୍କର ପାଖରେ ଗୋଟେ ସ୍ନେହ ଶ୍ରଦ୍ଧା ଥାଏ। ଆଗରୁ ମଧ୍ୟ ସେ ସ୍ନେହ ଶ୍ରଦ୍ଧାଟା ବହୁତ ଥିଲା, ବର୍ତ୍ତମାନ ଟିକେ କମି କମି ଆସିଲାଣି। କିନ୍ତୁ ଆଗରୁ ସେ ସ୍ନେହ ଶ୍ରଦ୍ଧା, ଯେଉଁ ସମ୍ମାନ, ସେଇଟା ଥିଲା। ବର୍ତ୍ତମାନ ମଧ୍ୟ ଅନୁଭବ ପାଖରେ ଅଛି, ପପୁ ପାଖରେ ଅଛି। ତେଣୁ ମୁଁ ସେମାନଙ୍କ ସହିତ ଯିଏ ଡାକିଲା ଯାଇ କରୁଛି। ବେଶୀ ସମୟ ଦେଇପାରୁନି, ଘର ପାଇଁ ବେଶୀ ସମୟ ଦେଉଛି। ତାପରେ ବାହାଘରଟି ଆଗକୁ ଆସୁଛି, ସେଥିଲାଗି ବ୍ୟସ୍ତ ରହୁଛି। ତାପରେ ଘର ଭିତରେ ଯଦି ତୁମେ ହସ ଖୁସିରେ ରହିଲ, ଗଲା କାମ। ସେ ଯେତିକି କରିଛି କରିଛି, ଭଗବାନଙ୍କ ପାଖରେ ରହିଛି, ମାନେ ସବୁ ଦର୍ଶକଙ୍କ ପାଖରେ ରହିଛି, ସେତିକି ମୋ ପାଇଁ ବହୁତ ବଡ଼।
ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମାନେ ହାତ ଗଣତି ଅଛନ୍ତି କମେଡ଼ିଆନ୍, କିନ୍ତୁ ଯେଉଁମାନେ ନୂଆ କରି କ୍ୟାରିୟର କରିବେ ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ ଜଣେ ବରିଷ୍ଠ ହାସ୍ୟନତା ଅଭିନେତା ହିସାବରେ?
କେବଳ ଆଡ଼ଭାଇସ୍ ଦେବି, ଭଲ ବ୍ୟବହାର ସମସ୍ତଙ୍କୁ କର। ତୁମେମାନେ ନିଜେ ଭଲ ହେବ, ଅନ୍ୟକୁ ଭଲ ବ୍ୟବହାର ଦେଖାଅ, ସମ୍ମାନ ଦିଅ। ଯେଉଁମାନେ ବୟସ୍କ ଲୋକ ସେମାନଙ୍କୁ ସମ୍ମାନ ଦିଅ। ତାହେଲେ ଦେଖିବ ତୁମ କର୍ମକ୍ଷେତ୍ର ନିଶ୍ଚୟ ତୁମେ ଆଗେଇ ଚାଲିବ। ଆକ୍ଟିଂ ପ୍ରତି ଧ୍ୟାନ ଦେବା ଉଚିତ। ଆକ୍ଟିଂ ପ୍ରତି ପ୍ରଥମ ହେଉଛି ଆକ୍ଟିଂ ପ୍ରତି ଧ୍ୟାନ ଦିଅ। ତୁମେ ଯାଇଛ ଆକ୍ଟିଂ କରିବାକୁ, ଆକ୍ଟିଂ ସରିଗଲା, ତୁମେ କେମିତି ଘରକୁ ଆସିବ। ମୋର ସଦାବେଳେ ଗୋଟେ ଗୁଣ ନେଚର୍ ହେଉଛି, ମୋର କାମକୁ ଯାଏ, କାମ ସରିଲେ ମୁଁ ତାଙ୍କୁ କହେ ମୁଁ ଘରକୁ ପଳେଇବି। ମୁଁ ସେଠି ରହିକିରି ଗପ ସପ କିଛି କରିବାକୁ ଚାହେଁନି। ମୋର କାମ ସରିଲା, ମୁଁ ଘରକୁ ପଳେଇ ଆସେ। ତେଣୁକରି ମୁଁ ଏତିକି କହିବି, ଭଲ ବ୍ୟବହାର, ସମ୍ମାନ, ଏଇ ଜିନିଷ ଦେଲେ ନିଶ୍ଚିତ ତୁମେ ଦେଖିବ ତୁମ ଲାଇଫରେ ଉଠିପାରିବ। ଏତିକି ମୁଁ କହୁଛି, ସେତିକି କରନ୍ତୁ, ନିଶ୍ଚିତ ତାଙ୍କର ବହୁତ ଭବିଷ୍ୟତ ଭଲ ହେବ।
ବହୁତ ବହୁତ ଧନ୍ୟବାଦ ଅରବିନ୍ଦ ସାର୍, ଆପଣ ବ୍ୟସ୍ତତା ଭିତରୁ ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ନିଜ ବିଷୟରେ ଏବଂ ଆପଣଙ୍କ ଜୀବନ ବିଷୟରେ ବହୁତ କିଛି କଥା ସେୟାର କରିଥିବାରୁ। ରହୁଛୁ, ନମସ୍କାର।
ନମସ୍କାର।